ମୁନିଗୁଡ଼ା କନ୍ଧ ଗତିଗୁଡ଼ା ଗ୍ରାମରେ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଡମ ସମାଜ ବୈଠକ ଐତିହାସିକ ପଦକ୍ଷେପ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କନ୍ଧ ଗତିଗୁଡ଼ା ଗ୍ରାମଠାରେ ଆଜି ବିଷମକଟକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଡମ ସମାଜ ବୈଠକ ଐତିହାସିକ ପଦକ୍ଷେପ। ସମାଜରେ ଦୀର୍ଘ ଦିନ ଧରି ବୋଝ ହୋଇଥିବା କୁସଂସ୍କାର ଭଳି ଆମିଷ ଦଶାହ କାର୍ଯ୍ୟକ୍ରମକୁ ଏହାକୁ ନେଇ ବିଷମକଟକ ନିର୍ବାଚନ ମଣ୍ଡଳୀ ବିଧାନସଭା ସ୍ତରୀୟ ଡମ ସମାଜର ନାୟକ, ଧଙ୍ଗଡ଼ା ମାଝୀ, ହିଣ୍ଡିଆମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସମାଜର ଅନେକ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ଓ ପୁରାତନ ନେତୃତ୍ୱ ଉପସ୍ଥିତ ରହି ସମାଜରେ କିଭଳି ସୁଧାରି ଆଣିବା ନେଇ ଗଭୀର ଆଲୋଚନା କରିଥିଲେ। ଏ ବୈଠକରେ ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ସମାଜରେ ରହୁଥିବା କୁସଂସ୍କାର ସବୁଠାରୁ ଦୂର କରିବା, ଅନାବଶ୍ୟକୀୟ ଖର୍ଚ୍ଚ କମାଇବା। ବିଶେଷ କରି ମୃତ୍ୟୁ ହୋଇଥିବା ପରିବାର ଲୋକ ଦଶାହ କାର୍ଯ୍ୟ ସମୟରେ ଆମିଷ ଭୋଜିଭାତ କରିବା ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟ ଏକମତ ହୋଇ ଶପଥ ଗ୍ରହଣ କରିଥିଲେ। ଏହାଦ୍ୱାରା ସମାଜର ଗରିବ, ଆର୍ଥିକ ଭାବେ ଦୁର୍ବଳ ପରିବାରମାନଙ୍କ ଉପରେ ପଡୁଥିବା ଅତିରିକ୍ତ ଆର୍ଥିକ ଭାର କମିବ ବୋଲି ବକ୍ତାମାନେ କହିଥିଲେ। ଆଗାମୀ ଦିନରେ ଯଦି କୌଣସି ବ୍ୟକ୍ତି ଦଶାହ କାର୍ଯ୍ୟରେ ଆମିଷ ମୁକ୍ତ ପ୍ରସ୍ତାବକୁ ଖିଲାପ କରନ୍ତି, ତାହେଲେ ଡମ ସମାଜ ସଂଗଠନ ପକ୍ଷରୁ ଦୃଢ଼ ପଦକ୍ଷେପ ନେବା ସହ ସେହି ପରିବାରକୁ ସମାଜରୁ ବାସନ୍ଦ କରିବା ପାଇଁ ବାଧ୍ୟ ହେବୁ ବୋଲି ବୈଠକରେ ଉପସ୍ଥିତ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ସମାଜରେ ଏକତା, ଭାଇଚାରା ଓ ସମନ୍ୱୟ ବୃଦ୍ଧି ପାଇଲେ ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ପରିବେଶ ସୃଷ୍ଟି ହେବ। ନୂଆ ପିଢ଼ିକୁ ସଚେତନ କରି ସରଳ ଜୀବନଶୈଳୀ ଆପଣେଇବା ପାଇଁ ଆହ୍ୱାନ ଦିଆଯାଇଥିଲା। ବୈଠକରେ ଆବାହକ ଆପେଲ କରକରିଆ ଓ କନ୍ଦ ଗତିଗୁଡ଼ା ଗ୍ରାମର ଗାଁ ନାୟକ କିଶୋର ପାଲକିଆଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଟିକରପଡ଼ା ଗ୍ରାମର ଗାଁ ନାୟକ ଘେନୁ କୁସୁଲିଆ, ଲକ୍ଷ୍ମଣ କୁସୁଲିଆ ଓ ଗାଁ ନାୟକ ଖମ୍ବେସି ଗ୍ରାମର ବଛା, ଗାଁ ନାୟକ ରଘୁବାରୀ ଗ୍ରାମର ଚିତ୍ର ସୁନା, ଜଗଦଲପୁର ଗାଁ ନାୟକ ଚନ୍ଦ୍ର ହାସ୍ୟ ପଲକିଆ, ଜଗଦଲପୁର ଗତିଗୁଡ଼ା ଗାଁ ନାୟକ ହରିଶ୍ଚନ୍ଦ୍ର ବାଘ, ଡାକୁଲଗୁଡ଼ା ଗାଁ ନାୟକ ଜଲ ହିଆଲ, ପାତ୍ରଗୁଡ଼ା ଗାଁ ନାୟକ ହେଚ କମଲ, ହୁକୁମତୁଲା ଗାଁ ନାୟକ ଚିନାରୀ କୁସଲିଆ, ଅମ୍ବାତଲା ଗାଁ ନାୟକ ଆନନ୍ଦ ଟାକରି, ଚାଟିକଣା ଗାଁ ନାୟକ ଭୁଜ ଟାକରି, ବିଷମକଟକ ଗାଁ ନାୟକ ମାଧବ ହିଆଲ, ହାଟ ମୁନିଗୁଡ଼ା ଗାଁ ନାୟକ ସୁଦର୍ଶନ କୁସଲିଆ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିବା ବେଳେ ପୁରାତନ ଡମ ସମାଜ ସଭାପତି ଘାସିରାମ ବାଘ, ଅନଙ୍ଗ ନାଗ, କେସି ଗରଡିଆ, ରାମଚନ୍ଦ୍ର ବାଘ, କରୁଣାକର ପଲକିଆ, ଚିତ୍ରସେନ କୁସୁଲିଆ, ଆର୍ଦ କରକରିଆ, ହରି ବାଘ ସହ ଅନେକ ଶତାବ୍ଦୀକ ସମାଜର ସଦସ୍ୟ ଉକ୍ତ କାର୍ଯ୍ୟକ୍ରମ ବୈଠକ ସଭାରେ ଉପସ୍ଥିତ ଥିଲେ। ଏ ବୈଠକରେ ପ୍ରତ୍ୟେକ ଗାଁ ନାୟକ ଉପସ୍ଥିତ ପ୍ରତ୍ୟେକ ଧଙ୍ଗଡ଼ା ମାଝୀ ସହିତ ବ୍ୟକ୍ତିବିଶେଷଙ୍କ ସମାଜ ସୁଧାର, ଏକତା ରକ୍ଷା ପାଇଁ ସଂକଳ୍ପ ଗ୍ରହଣ କରିଥିଲେ। ଏହାପରେ ନରେନ୍ଦ୍ର ହିଆଲ ଧନ୍ୟବାଦ ଅର୍ପଣ କରି ସଭାକୁ ଶେଷ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।